ସକାଳୁ କାନିକା ଆଉ ତରକାରୀ ହେବାର କାରଣ, ଆଜି ଜଣେ ମହାପୁରୁଷଙ୍କର ଜନ୍ମଦିନ। ସେଇ ମହାପୁରୁଷଙ୍କର ଜନ୍ମଦିନ ଖୁସିରେ ସକାଳୁ ସକାଳୁ ଆଜି ଆମ ଘରେ କାନିକା ତରକାରୀ ତିଆରି ହେଉଛି। କାନିକା ତରକାରୀର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଆଉ ସକାଳୁ ଘର ପୁରା ବାସ୍ନାରେ ମହକୁଛି, କାହିଁକିନା ଅନ୍ନପୂର୍ଣ୍ଣା ପତ୍ର ବାଡ଼ିରେ ଏତେ ଯେ ଅଛି, ତାକୁ ପକାଇ ଦେଲା ପରେ ଆଉ ଘର ଏତେ ସୁନ୍ଦର ବାସ୍ନା ହୁଏ କୌଣସି ଖାଇବାରେ ପକାଇଦେଲେ, ସେଇଟା ତ ଆପଣମାନେ ଜାଣିଥିବେ। ତାପରେ ଆଉ ସନ୍ଧ୍ୟାବେଳେ ଅଲଗା କିଛି ପ୍ରସ୍ତୁତି ବି ଅଲରେଡ଼ି ହେଇସାରିଛି, କିନ୍ତୁ ତା ଭିଡ଼ିଓ ମୋତେ ବର୍ତ୍ତମାନ କଭର୍ କରିବା ସମ୍ଭବ ନୁହେଁ, କାହିଁକିନା ସେଇଟା ସନ୍ଧ୍ୟାରେ ହେବ। ତେଣୁ ପାର୍ଟ 2, ଜନ୍ମଦିନ ପାର୍ଟ 2ର ଭିଡ଼ିଓ ମୁଁ କାଲି ନେଇକି ଆସିବି। ତେଣୁ କାନିକା ତରକାରୀ ହେଇଗଲା। ଆଜି ସକାଳୁ ସକାଳୁ କାମ ଚାହିଁକିରି ଉଠିଥିଲି, ପୁରା ବଢ଼ିଆ ବଢ଼ିଆ ଖାଇବା ସବୁ ମିଳିଲା। ଆଉ ରାତିରେ ବି ବହୁତ ଭଲ ଭଲ ଖାଇବା ଆମ ଘରେ ତିଆରି ହେବ। ଆଉ ପୂର୍ବ ମାନ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କେକ୍ କାଟିକିରି ପୁଅର ଜନ୍ମଦିନ ସେଲିବ୍ରେଟ୍ କରିଥିଲି। କିନ୍ତୁ ଆମ ଘରେ ପ୍ରାୟ କାନିକା, ଖେଚୁଡ଼ି ଏଇସବୁ ଜନ୍ମଦିନରେ ହୁଏ। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। Thank you. Jay Jagannath. Bye.